ଜଳରେ ଯୋଗ କରି ଭଗବାନଙ୍କୁ ପ୍ରାର୍ଥନା। ସାରା ବିଶ୍ୱକୁ କରୋନା ଗ୍ରାସ କରିଛି। ତେବେ ଏହି ମହାମାରୀକୁ ଲୋପ କରିବା ପାଇଁ ଆଉ ଜଗତ ଉଦ୍ଧାର ପାଇଁ ଯୁବକଙ୍କ ଜଳଯୋଗ। ଜଙ୍କିଆ ସରପାରି ଗ୍ରାମର ସୁଦାମ ଚରଣ ସାହୁ ମଲାଗୁଣି ନଦୀରେ ଜଳଯୋଗ ମାଧ୍ୟମରେ ଜଳ ଉପରେ ଯୋଗାସନରେ ରହି ପେଟ ଉପରେ ପିତ୍ତଳ ଥାଳିରେ ଦୀପ ରଖି ଭାଗବତ ପାଠ କରି ଜଗନ୍ନାଥଙ୍କ ନିକଟରେ ଧ୍ୟାନ କରିଛନ୍ତି।
ଜୟ ମା ଭଗବତୀ। ମୋ ନାଁ ସୁଦାମ ଚରଣ ସାହୁ, ଗ୍ରାମ ସରପାରି, ଥାନା ଜଙ୍କିଆ, ଜିଲ୍ଲା ଖୋର୍ଦ୍ଧା। ମୁଁ ଜଳଯୋଗ ମାଧ୍ୟମରେ ଜଗତନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ହେ ଭଗବାନ, କରୋନା ରୋଗରୁ ଏ ଜଗତକୁ ଉଦ୍ଧାର କରାଯାଉ। କରୋନାରେ ପଛେ ମୋର ପ୍ରାଣ ଯାଉ, କରୋନା ରୋଗରୁ ବିଶ୍ୱ ମୁକ୍ତ ହେଉ, ଏତିକି ମିନତି ରଖେ ମହାବାହୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତ ରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଧର ରାଧା ଧର।
ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।